ମୟୂରଭଞ୍ଜ ଜିଲ୍ଲା ଶିରପଡ଼ା ଗ୍ରାମର ଜିତେଶ କୁମାର ବେହେରା, ବୟସ 33 ବର୍ଷ। ଭୁବନେଶ୍ୱରର ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ରୂପେ ମାନନ୍ତି ଜିତେଶ ବାବୁ। ପ୍ରାୟ ଅଧିକାଂଶ ସମୟ ସାଙ୍ଗମାନଙ୍କ ସହ ପୁରୀ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ବେଳେବେଳେ ରାତିରେ ମଧ୍ୟ ଲଜ୍ ନେଇ ରୁହନ୍ତି। ଆଉ ପ୍ରାୟ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବୁଲାବୁଲି କରନ୍ତି। ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବୁଲିବାର ମଜା କିଛି ଅଲଗା। ସେଥିରେ ବହୁତ ଆନନ୍ଦ ମିଳେ ଜିତେଶ ବାବୁଙ୍କୁ। ଆଉ ମହାପ୍ରଭୁଙ୍କ ମନ୍ଦିରର ଭବ୍ୟ ସୌନ୍ଦର୍ଯ୍ୟ ବି ରାତିରେ ବହୁତ ସୁନ୍ଦର। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ତାଙ୍କୁ ବହୁତ ଖୁସି ଲାଗେ। ପ୍ରଭୁ ଜଗନ୍ନାଥଙ୍କୁ ଯେତେ ଦେଖିଲେ ବି ମନ ବୁଝେନି। ସେଥିପାଇଁ ଜିତେଶ ବାବୁ ପ୍ରାୟ ଆସନ୍ତି ପୁରୀ। 2019 ମସିହା ଜାନୁଆରୀ 30 ତାରିଖ, ସେଦିନ ଥାଏ ବୁଧବାର। ଜିତେଶ ବାବୁ ଆଉ ତାଙ୍କ ସାଙ୍ଗମାନେ ଆସିଥିଲେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଅଫିସ କାମ ସାରି ସେମାନେ ସନ୍ଧ୍ୟାରେ ଆସି ପହଞ୍ଚିଲେ ପୁରୀ ବଡ଼ ଦେଉଳରେ। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଗଲେ ଆଉ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦ ବଜାରରେ ଅଭଡ଼ା ଖାଇଦେଇ ପୁରୀ ବେଳାଭୂମିକୁ ବୁଲିବାକୁ ବାହାରି ପଡ଼ିଲେ। ସେଦିନ ରାତିରେ ପୁରୀରେ ରହିବାର ପ୍ରୋଗ୍ରାମ କରି ଯାଇଥିଲେ ଜିତେଶ ବାବୁ ଆଉ ତାଙ୍କ ସାଙ୍ଗମାନେ। ସମସ୍ତେ ପ୍ଲାନିଂ କରି ସାରିଥିଲେ, ରାତି 10ଟା 11ଟା ପର୍ଯ୍ୟନ୍ତ ବେଳାଭୂମିରେ ବୁଲିବେ ଆଉ ଏହାପରେ ଲଜ୍କୁ ଫେରିବେ। କିନ୍ତୁ ସେଦିନ ରାତିରେ ତାଙ୍କ ସହ ଏମିତି ଏକ ଅଦ୍ଭୁତ ଘଟଣା ଘଟିଯିବ ବୋଲି କେହି ବି ଭାବିନଥିଲେ। ସେହି ଘଟଣାକୁ ଏତେ ଦିନ ବିତି ଯାଇଥିଲେ ବି ଆଜି ବି ମନରୁ ଭୁଲି ପାରୁନାହାନ୍ତି ଜିତେଶ ବାବୁ। ସେଦିନ ବେଳାଭୂମିରେ ଜିତେଶ ବାବୁ ଆଉ ତାଙ୍କ ସାଙ୍ଗମାନେ ବୁଲାବୁଲି କରୁଥାନ୍ତି। ସନ୍ଧ୍ୟାବେଳେ ପୁରୀ ବେଳାଭୂମିରେ ବହୁତ ଗହଳି। ଗହଳିରେ କିଛି ସମୟ ବୁଲାବୁଲି କଲେ। ଏହାପରେ ସମସ୍ତେ ଚିନ୍ତା କଲେ, ଏ ଗହଳିଠାରୁ ଟିକେ ଦୂରକୁ ଯିବେ ଆଉ ସାଙ୍ଗମାନେ ମିଶି ବହୁତ ମସ୍ତି କରିବେ। ଏହାପରେ ସେମାନେ ବେଳାଭୂମି କଡ଼ରେ ଚାଲି ଚାଲି ବହୁତ ଦୂରକୁ ଚାଲି ଆସିଲେ। ସେ ଜାଗା ପୁରା ସୁନସାନ, ଗହଳି ନାହିଁ କି ଲୋକମାନଙ୍କର ଶବ୍ଦ ବି ନାହିଁ। ଖାଲି ସମୁଦ୍ର ଲହରୀର ଶବ୍ଦ। ସେହି ଲହରୀରେ ସୁଲସୁଲ ପବନ ଭାସି ଆସୁଥାଏ। ସମସ୍ତେ ବହୁତ ଖୁସି ହେଉଥାନ୍ତି। ଏହାପରେ ସାଙ୍ଗମାନେ ମିଶି ବହୁତ ମଜାମସ୍ତି କଲେ। ଏମିତି ମଜାମସ୍ତି ଭିତରେ କେତେବେଳେ ରାତି 12ଟା ପରେ ହେଇଗଲାଣି ସେମାନଙ୍କୁ ଜଣା ନଥାଏ। କିଛି ସମୟ ପରେ ଜିତେଶ ବାବୁ ଟିକେ ଦୂରକୁ ଚାହିଁଲେ। ବେଳାଭୂମିରେ ସବୁ ଦୋକାନର ଲାଇଟ୍ ବନ୍ଦ ହେଇଗଲାଣି, ଲୋକମାନେ ବି ଆଉ କେହି ନାହାନ୍ତି। ମୋବାଇଲ କାଢ଼ି ଦେଖନ୍ତି ତ ରାତି 12ଟା 45 ହେଲାଣି। ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ଜଣେଇଲେ, ବହୁତ ରାତି ହେଲାଣି, ଆମେମାନେ ଏବେ ଲଜ୍କୁ ଯିବା। ଆଉ ଯେତେବେଳେ ସେମାନେ ଲଜ୍କୁ ଆସିବାକୁ ବାହାରିଲେ, ଜିତେଶ ବାବୁ ଏକ ବିକଳ ରଡ଼ି ଶୁଣିବାକୁ ପାଇଲେ। ଚାରିଆଡ଼େ ଚାହିଁଲେ, କେହି କୁଆଡ଼େ ନାହାନ୍ତି। କିଛି ସମୟ ପରେ ସେ ଦେଖିଲେ, ରାସ୍ତାର ବାମ ପଟେ ଟିକେ ଦୂରରେ ଏକ ଅଧା ତିଆରି ଘରଟିଏ ଥିଲା, ଯୋଉଠୁ ସେ ବିକଳ ରଡ଼ି ଶୁଭୁଥିଲା। କେହି ଜଣେ କାନ୍ଦୁଥିବାର ଶବ୍ଦ ଶୁଣାଯାଉଥିଲା ଜିତେଶ ବାବୁଙ୍କୁ। ସେ ମନେ ମନେ ଭାବିଲେ, ଏତେ ରାତିରେ କିଏ କାନ୍ଦୁଛି? ପୁଣି ଏ ନିଛାଟିଆ ଜାଗାରେ ଏ ଅଧା ତିଆରି ଘରେ କିଏ ଅଛି? ରାସ୍ତା ଉପରେ ଛିଡ଼ା ହେଇ ଜିତେଶ ବାବୁ ଏମିତି ଭାବୁଥାନ୍ତି। ସେତେବେଳକୁ ଜିତେଶ ବାବୁଙ୍କ ସାଙ୍ଗମାନେ କଥାବାର୍ତ୍ତା ହେଇ ହେଇ ତାଙ୍କଠାରୁ ଟିକେ ଆଗକୁ ଚାଲି ଯାଇଛନ୍ତି। କଥାବାର୍ତ୍ତାରେ ଏତେ ମଜି ଯାଇଛନ୍ତି ଯେ ଜିତେଶ ବାବୁ ପଛରେ ରହିଯାଇଛନ୍ତି ବୋଲି ତାଙ୍କର ଧ୍ୟାନ ନାହିଁ। ସେମାନେ ଆଗକୁ ଆଗକୁ ଚାଲିଥାନ୍ତି, କିନ୍ତୁ ସେପଟେ ଜିତେଶ ବାବୁ ରାସ୍ତା ଉପରେ ଏକୁଟିଆ ଛିଡ଼ା ହେଇଥାନ୍ତି। ଅଚାନକ ଏମିତି ବିକଳ ରଡ଼ି ଶୁଣି ଜିତେଶ ବାବୁ ଭୟରେ ଡରିବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ଭାବିଲେ, କାଳେ କିଏ ଅସୁବିଧାରେ ପଡ଼ିନି ତ? ଏମିତି ଭାବି ସେ ଦେଖିବାକୁ ଚାଲିଗଲେ ସେ ଘର ପାଖକୁ। କିନ୍ତୁ ସେଠିକି ଯିବା ପରେ ସେ ଯାହା ଦେଖିଲେ, ଡରିକି ତାଙ୍କ ଦେହରୁ ଝାଳ ଗମଗମ ବୋହିଗଲା। ସେ ଦେଖିଲେ ସେଠି କିଛି ଚୋର ଥିଲେ ଆଉ ସେମାନେ ହିଁ ଏଭଳି ଶବ୍ଦ କରୁଥିଲେ। ଚାହୁଁ ଚାହୁଁ ସେମାନେ ଜିତେଶ ବାବୁଙ୍କୁ ଘେରିଗଲେ ଆଉ ତାଙ୍କ ପାଖରେ ଯାହା ଅଛି ଦେବା ପାଇଁ କହିଲେ। କିନ୍ତୁ ସେତେବେଳକୁ ଜିତେଶ ବାବୁଙ୍କ ପାଖରେ କିଛି ନଥିଲା। ସାଙ୍ଗମାନେ ବି ଚାଲି ଚାଲି ବହୁତ ଦୂରକୁ ଚାଲିଗଲେଣି। ପାଟି କରି ଡାକିବାକୁ ବି ତାଙ୍କ ପାଖରେ ସାହସ ନାହିଁ। ଚୋରମାନେ ସବୁ ମାରଣାସ୍ତ୍ର ଧରିଥିଲେ। ଉପାୟ ଶୂନ୍ୟ ହୋଇଗଲେ ଜିତେଶ ବାବୁ। ତାଙ୍କ ପାଖରେ ଚୋରମାନଙ୍କୁ ଦେବା ପାଇଁ କିଛି ନାହିଁ। ଆଉ ଚୋରମାନଙ୍କୁ କିଛି ନଦେଲେ ସେମାନେ ତାଙ୍କୁ ଜୀବିତ ଛାଡ଼ିବେନି।
କ'ଣ କରିବେ, କିଛି ଉପାୟ ପାଇଲେନି ଜିତେଶ ବାବୁ। ଶେଷରେ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ମନେ ମନେ କହୁଥାନ୍ତି, ହେ ମହାପ୍ରଭୁ, ମୋତେ ଆଜି ଏ କି ବିପଦରେ ପକାଉଛ? କେହି ଜଣେ ବିପଦରେ ପଡ଼ିଛି ବୋଲି ଭାବି ମୁଁ ଆସିଥିଲି ତାକୁ ଉଦ୍ଧାର କରିବାକୁ, କିନ୍ତୁ ମୁଁ ହିଁ ନିଜେ ବିପଦରେ ପଡ଼ିଗଲି। ଏ କି ବିଚିତ୍ର ନ୍ୟାୟ ତୁମର ମହାପ୍ରଭୁ! ମୁଁ ତ କେବେ କାହାର କିଛି କ୍ଷତି କରିନି କି କରିବାକୁ ବି ଭାବିନି, କିନ୍ତୁ ମୋତେ କାହିଁକି ଏତେ ବଡ଼ ବିପଦରେ ପକାଉଛ ମହାପ୍ରଭୁ? ତୁମେ ନ ଚାହିଁଲେ ଏତେ ନିଛାଟିଆ ରାତି ଅଧରେ ମୋତେ କିଏ ସାହା ହେବ? କ'ଣ ଆଜିର ତୁମକୁ ଦର୍ଶନ ମୋ ପାଇଁ ଶେଷ ଦର୍ଶନ ଥିଲା? ମୋତେ କ'ଣ ଏ ଚୋରମାନେ ଆଜି ଏଠି ମାରିଦେବେ ଆଉ ତୁମେ ରତ୍ନ ସିଂହାସନରେ ବସି ଏସବୁ ଦେଖୁଥିବ? ବା ମହାପ୍ରଭୁ ବାଃ, ତୁମକୁ ଭକ୍ତି କରୁଥିଲି କ'ଣ ଏଇ ଦିନ ଦେଖିବାକୁ? ମୁଁ ତ ଶୁଣିଥିଲି ତୁମେ କେତେ ବଡ଼ ବଡ଼ ଅସୁରମାନଙ୍କ କବଳରୁ ବି ତୁମ ଭକ୍ତକୁ ରକ୍ଷା କରିଛ, ଆଉ ଏମାନେ ତ ତୁମ ଆଗରେ କିଛି ନୁହଁ। ଯଦି ସତରେ ତୁମେ ଅଛ ମହାପ୍ରଭୁ, ମୋତେ ଆଜି ଏ ଚୋରମାନଙ୍କ କବଳରୁ ରକ୍ଷା କର, ଏ ଭକ୍ତର ଜୀବନ ରକ୍ଷା କର ମହାପ୍ରଭୁ। ଏମିତି କହି ଜିତେଶ ବାବୁ ଧୈର୍ଯ୍ୟର ସହିତ ଚୋରମାନଙ୍କର ସାମ୍ନା କରୁଥାନ୍ତି। ଆଉ ଜିତେଶ ବାବୁଙ୍କ ଡାକ ଶୁଣିପାରିଲେ ମହାପ୍ରଭୁ। ଦିନ ହଉ କି ରାତି ହଉ, ସେ ତ ସବୁବେଳେ ବିପଦରୁ ତା ଭକ୍ତକୁ ରକ୍ଷା କରନ୍ତି। ଆଉ ହଠାତ୍ ସେଦିନ ଘଟିଲା ଏକ ଚମତ୍କାର। ଜିତେଶ ବାବୁଙ୍କୁ ବିପଦରେ ପଡ଼ିଥିବାର ଦେଖିପାରିଲେ ଜଣେ ପୋଲିସ ବାବୁ। ସାଙ୍ଗେ ସାଙ୍ଗେ ପାଟି କରି ଧାଇଁ ଆସିଲେ ଜିତେଶ ବାବୁଙ୍କ ପାଖକୁ। ପୋଲିସ ବାବୁ ଜଣଙ୍କୁ ଦେଖି ଚୋରମାନେ ଯିଏ ଯୁଆଡ଼େ ଧାଇଁ ପଳେଇଲେ। ପୋଲିସ ବାବୁ ଜଣଙ୍କ ଚୋରମାନଙ୍କ କବଳରୁ ଉଦ୍ଧାର କଲେ ଜିତେଶ ବାବୁଙ୍କୁ। ସେତେବେଳକୁ ଜିତେଶ ବାବୁ ଖାଲି ଭୟରେ ଥରୁଥାନ୍ତି। ଏହାପରେ ପୋଲିସ ବାବୁ ଜଣଙ୍କ ପାଣି ବୋଟଲଟିଏ ଆଣି ଜିତେଶ ବାବୁଙ୍କୁ ଦେଲେ ଆଉ କହିଲେ ତାଙ୍କ ସହ ଆସିବାକୁ। ପାଣି ପିଇସାରି ଟିକେ ଶାନ୍ତି ଅନୁଭବ କଲେ ଜିତେଶ ବାବୁ, ଆଉ ସେ ପୋଲିସ ବାବୁଙ୍କୁ ଧନ୍ୟବାଦ ଜଣେଇ ତାଙ୍କ ସହ ଆସିଲେ। ଏପଟେ ଜିତେଶ ବାବୁଙ୍କ ସାଙ୍ଗମାନେ ତାଙ୍କୁ ଖୋଜି ଖୋଜି ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଲେ, ସେମାନେ ଦେଖିଲେ ଜିତେଶ ବାବୁ କାହା ସହ ମନକୁ ମନ କଥା ହେଇ ଆସୁଛନ୍ତି। ସେମାନେ ଜିତେଶ ବାବୁଙ୍କୁ ପଚାରିଲେ, ତୁ କାହା ସହ କ'ଣ କଥା ହେଉଛୁ? ଏଠି ତ କେହି ନାହାନ୍ତି, ଆଉ ତୁ କୋଉଠି ରହିଯାଇଥିଲୁ? ତୋତେ ଆମେ କେତେ ଖୋଜିଲୁଣି। ଏମିତି ଶୁଣି ଜିତେଶ ବାବୁ ଆଶ୍ଚର୍ଯ୍ୟ ହେଇ ଦେଖନ୍ତି ତ ତାଙ୍କ ପାଖରେ ସେହି ପୋଲିସ ଭାଇ ଜଣକ ନାହାନ୍ତି। ସେ ଆଶ୍ଚର୍ଯ୍ୟ ହେଇ ତାଙ୍କ ସାଙ୍ଗମାନଙ୍କୁ ଚାହିଁଥାନ୍ତି। କିଛି ସମୟ ପର୍ଯ୍ୟନ୍ତ ତାଙ୍କ ପାଟିରୁ କିଛି କଥା ବାହାରିଲାନି। ମନେ ମନେ ସେ ନିଜକୁ ନିଜେ ପ୍ରଶ୍ନ ପଚାରୁଛନ୍ତି, ହଠାତ୍ କୁଆଡ଼େ ଚାଲିଗଲେ ପୋଲିସ ବାବୁ ଜଣକ? ଏବେ ତ ମୋ ସହ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କିଛି ସମୟ ସେ ଭାବିଲେ, ଏହା ତାଙ୍କର ଭ୍ରମ ଥିଲା ନା କେହି ସତରେ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ? କିନ୍ତୁ ନିଜ ହାତକୁ ଦେଖନ୍ତି ତ ସେ ପୋଲିସ ବାବୁ ଦେଇଥିବା ପାଣି ବୋଟଲଟି ତାଙ୍କ ହାତରେ ଥାଏ। ସେ ବୁଝିସାରିଥିଲେ ଏହା ତାଙ୍କର ଭ୍ରମ ନୁହଁ, ଏହା ସତ। ସେ ବୁଝିପାରିଲେ ତାଙ୍କୁ ଏହି ବିପଦରୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପ୍ରଭୁ ଜଗନ୍ନାଥ ପୋଲିସ ରୂପ ନେଇ ଆସିଥିଲେ ଆଉ ତାଙ୍କୁ ଉଦ୍ଧାର କରିଦେଇ ଚାଲିଗଲେ। ସେ ସବୁ କଥା ତାଙ୍କ ସାଙ୍ଗମାନଙ୍କୁ ଜଣାଇଲେ। ସମସ୍ତେ ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରି ତାଙ୍କର ଅପାର କୃପା ପାଇଁ ଧନ୍ୟବାଦ ଜଣାଇଲେ। ଆଉ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବାକୁ ଲାଗିଲେ। ଜିତେଶ ବାବୁଙ୍କ ସହ ଘଟି ଯାଇଥିବା ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଆଜି ପର୍ଯ୍ୟନ୍ତ ବି ସେଇ ବୋଟଲଟିକୁ ନିଜ ପାଖରେ ସାଇତି ରଖିଛନ୍ତି ସେ। ଆଉ ଯେତେବେଳେ ସେ ବୋଟଲଟି ଦେଖନ୍ତି, ତାଙ୍କର ମନେ ପଡ଼ିଯାଏ ପ୍ରଭୁଙ୍କ ସେଇ ଅପୂର୍ବ ଲୀଳା। ସେଦିନର ଘଟଣାକୁ କେବେ ବି ଭୁଲି ପାରିବେନି ବୋଲି କୁହନ୍ତି ଜିତେଶ ବାବୁ। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।